ମହିଳା ଲୁଟେରା ଗ୍ୟାଙ୍ଗ୍ ଗିରଫ। ମଧ୍ୟପ୍ରଦେଶରୁ ଆସି ଓଡ଼ିଶାରେ ଲୁଟ୍‌ପାଟ୍ କରୁଥିଲେ ମହିଳା ଗ୍ୟାଙ୍ଗ୍। ରାଜ୍ୟର ବିଭିନ୍ନ ସ୍ଥାନରେ ପୂଜା ପାର୍ବଣରେ ଭିଡ଼କୁ ଏମାନେ ଟାର୍ଗେଟ୍ କରୁଥିଲେ। ମୋବାଇଲ ଫୋନ୍ ସହ ଭ୍ୟାନିଟି ବ୍ୟାଗ୍ ଲୁଟ୍ କରି ଆଖି ପିଛୁଳାକେ ସେମାନେ ଭିଡ଼ ଭିତରେ ଚମ୍ପଟ ମାରୁଥିଲେ। ଅନୁଗୋଳ ସହରରେ ଗତ ଶୁକ୍ରବାର ଠାକୁରଙ୍କ ବାହୁଡ଼ା ଯାତ୍ରା ଥିବାବେଳେ ଭିଡ଼ ଭିତରୁ ମୋବାଇଲ ଫୋନ୍ ଚୋରି ହୋଇଥିଲା। ଏନେଇ ଟାଉନ୍ ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ କରି ଆଜି ରେଳ ଷ୍ଟେସନ ନିକଟରୁ ଉକ୍ତ ଗ୍ୟାଙ୍ଗକୁ କାବୁ କରିଥିଲା। ସହରରେ ବାହୁଡ଼ା ଯାତ୍ରା ଉପଲକ୍ଷେ ହଜାର ହଜାର ଭକ୍ତଙ୍କ ଭିଡ଼ ରହିଥିଲା। ମାଉସୀମା ମନ୍ଦିର ନିକଟରୁ କାଙ୍ଗୁଲା ଗାଁର ମୋନାଲିସା ସାହୁଙ୍କ ଭ୍ୟାନିଟି ବ୍ୟାଗ୍ ଚୋରି ହୋଇଥିଲା। ବ୍ୟାଗ୍ରେ ତାଙ୍କ ଏକ ମୋବାଇଲ ଫୋନ୍ ସହ 2300 ଟଙ୍କା ଥିଲା। ସେହିପରି ତୁରଙ୍ଗ ଗାଁର ଭବାନୀ ପ୍ରଧାନ ତାଙ୍କର ମୋବାଇଲ ଫୋନ୍ କୌଣସି ଦୁର୍ବୃତ୍ତ ସଭାଘର ସମ୍ମୁଖରୁ ଝାମ୍ପି ନେଇ ଭିଡ଼ ଭିତରେ ପଳାଇ ଯାଇଥିଲା। ଏହି ଚୋରି ସମ୍ପର୍କରେ ଦୁଇ ଜଣ ଟାଉନ୍ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଚୋରି ଦୁଇଟି ସ୍ଥାନର ସିସିଟିଭି ଯାଞ୍ଚ କରିଥିଲା। ଏକ ଯାଯାବର ଦଳ ଏକ ସଙ୍ଗରେ ବୁଲୁଥିବା ଦେଖି ବାଘ ମିଳିଥିଲା। ପୋଲିସ ସେମାନଙ୍କ ଗତିବିଧି ଉପରେ ନଜର ରଖି ଅନୁଗୋଳ ରେଳ ଷ୍ଟେସନ ନିକଟରେ ଚଢ଼ାଉ କରିଥିଲା। ଲୁଟେରାମାନେ ଅନୁଗୋଳରୁ ଲୁଟ୍ ପରେ ଟ୍ରେନ୍ ଯୋଗେ ଅନ୍ୟତ୍ର ପଳାଇ ଯାଇଥାନ୍ତେ। ବିହାର ରୋହତାସ ଅଞ୍ଚଳର ରୋହିତ କୁମାର ଖେରୱାଲ, ମଧ୍ୟପ୍ରଦେଶ ଅଶୋକ କୁମାର ଅଞ୍ଚଳର ବର୍ଷା ଶେଷ, ମାଲିନୀ ଶବର, ପ୍ରିୟଙ୍କା ଶବର, ପୂଜା ରାମକୁ ପୋଲିସ କାବୁ କରିଥିଲା। ସେମାନଙ୍କ ନିକଟରୁ ମୋଟ 21,900 ଟଙ୍କା ଜବତ କରିଛି। ସେହିପରି ପାଞ୍ଚଟି ମୋବାଇଲ ଫୋନ୍କୁ ମଧ୍ୟ ସେମାନଙ୍କଠାରୁ ଉଦ୍ଧାର କରାଯାଇଥିଲା। ଏହି ଲୁଟେରା ଗ୍ୟାଙ୍ଗ ଭୁବନେଶ୍ୱରରୁ ଅନୁଗୋଳ ଆସିଥିବା ବେଳେ ବାହୁଡ଼ା ଯାତ୍ରା ବେଳେ ଲୁଟ୍‌ପାଟ୍ ଚଳାଇଥିଲେ। ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ରୋହିତ ନାମରେ ପୂର୍ବରୁ ତାଳଚେର ଥାନାରେ ଚାରୋଟି ମାମଲା ଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। Bureau report, ATV Angul.